ଆଉ ଯା କପଟା ଟିକେ ଧର।
ସେଇଟା ମତେ ଦେ, ଅଳ୍ପ ଅଛି। ଗାଇସ୍, ଦେଖ, ଝରକା ପାଖରେ ପବନ ହେଉଛି ବୋଲି ସେଠି ବସିକି ଖାଉଥିଲେ, ହେଲାନି, ଉଠିକି ଆସି ପବନ ଖାଇକି ଖାଉଛନ୍ତି। ଦେଖିଲେ ଗାଇସ୍, ଏଇଟା ଆ ପାଇଁ ଗାଇସ୍। ବଳିଆ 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 ବଳିଆ। ସବୁ ଜଣେ ଜଣେ ଆସି କରୁଛନ୍ତି। ଦେଖ, ଜଣେ ଜଣେ ଆସି ସବୁ କରୁଛନ୍ତି। ଚାଲିଛି ଦେଖ ଗାଇସ୍ ପ୍ରୋସେସ୍।
ୟାଙ୍କ ସାଙ୍ଗ ଆସିଛନ୍ତି ଖବର ଘରେ, ମସଲା ପିଠାଟା ହଉଛି।
ଦେଖ, ଆମ ପିଠାଟା ପୁରା ଲୁକ୍ କେମିତି ହେଇଛି। ଆଉ Hello guys, welcome or welcome back to my channel Anika Vlogger. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ସଜବାଜ ରଜର। ତ ମୁଁ ଟିକେ ଚୁଟି ଫୁଟି ଧୋଇଛି। ତ ସଜବାଜର ଏତେ ତ କିଛି କରିନି, ଖାଲି ଚୁଟି ଧୋଇଛି ଟିକେ, କେବଳ ଚୁଟି ହିଁ ଧୋଇଛି, ଆଉ କିଛି କରିନି। ବଟ୍ ଆଜି ଆମେ ପିଠା ବନାଉଛୁ, ଯେଉଁଟାକି ହେଉଛି ମସଲା ପିଠା, ମୟୂରଭଞ୍ଜର ଫେମସ୍। କୁଆଡ଼େ ଗଲା ଦେଖ, ଇଏ ଆସିଛି ବନେଇବାକୁ ମସଲା ପିଠା। ତ ମୁଁ ଜାଣିନି କେମିତି କ'ଣ ପ୍ରୋସେସ୍, ଇଏ ତାର ବନେଇବ। ଆପଣମାନେ ଦେଖିବେ କେମିତି କ'ଣ। ଫାର୍ଷ୍ଟ ଟାଇମ୍, ବହୁତ ଲୋକ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ମସଲା ପିଠା କ'ଣ। ତ ଯଦି ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଦେଖନ୍ତୁ ପୁରା ପ୍ରୋସେସ୍ ଆଉ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ବି ଟ୍ରାଏ କରିଛି, ସେଥିପାଇଁ ଆଜି ଆମେ ଆଉଥରେ ବନାଉଛୁ ରଜ ଉପଲକ୍ଷରେ। କାଲି ମୁଁ ପୋଡ଼ ପିଠା ବନେଇବି, ବଟ୍ ଆଜି ମୁଁ ବନାଉଛି ମସଲା ପିଠା। ଚାଲନ୍ତୁ, ଆପଣମାନଙ୍କୁ ସବୁ ସେୟାର କରୁଛୁ କେମିତି କ'ଣ process. Let's start this vlog. ସେଇଠି ଆମର ଚାଉଳଟା ଧୁଆ ହେଉଛି। ଆମେ ଭିଜେଇକି ରଖିଥିଲୁ 2 ଘଣ୍ଟା, ଏବେ ଧୋଇକି ଶୁଖା ହେବ। କିଏ ପ୍ରିପେୟାର କରିଛନ୍ତି ଦେଖ, ମାଷ୍ଟର ସେଫ୍ ମସଲା ପିଠା କରିବା ଆଜି।
ନା, ମୁଁ ଖାଲି ଇନଷ୍ଟ୍ରକ୍ସନ୍ ଦେବି, ସିଏ ତମେ ହାତ ଲଗେଇବା ତମେ।
ତାକୁ ଶୁଖେଇକି ତାପରେ ଚୁନା ବନେଇବା ଆମେ। ଆଉ ଚାଉଳଟା ଆମେ ଟିକେ ଭିଜେଇକି ଶୁଖେଇଥିଲୁ, ଏବେ ଶୁଖି ଯାଇଛି। ଏବେ ଏଇଟା ଆମ ଗ୍ରାଇଣ୍ଡ ହେବ, ତାପରେ ଚୁନା ହେବ। ଏଇଠି ହେଇସାରିଲା ପରେ ମୁଁ ଦେଖେଇବି। ପାଗଟା ଦେଖ, ପାଗ କେତେ ବର୍ଷା ପାଗ ଆସିଛି, ପବନ ପୁରା ଖତରନାକ ହେଉଛି ଗାଇସ୍, ବିଜୁଳି ବି ମାରୁଛି, ଦେଖୁଛନ୍ତି, ମସ୍ତ ଲାଗୁଛି। ଆଜିର ଆମର ଲଞ୍ଚ ଦେଖନ୍ତୁ, ଭାତ, ଡାଲି, ପୋଟଳ କୋରମା, ତା ସହିତ ଦହି ବାଇଗଣ ଆଉ ଶାଗ ହେଇଛି। ଆଉ ଆସିଛନ୍ତି ଏ ତିନି ଜଣ ଆସିଛନ୍ତି ଦେଖ ଖାଇବାକୁ। ପିଠା ବନା ହବ, ତାପରେ ଖାଇସାରିଲା ଟିକେ ଆଡ଼ୁଆ।
ପୋଟଳ ଖୁର୍ମା ବି ବନା ହଉଛି। ମୁଁ ଖାଇ ବି ସାରିଛି।
ହଉ, ତାପରେ ଖାଇସାରିଲା ଆମେ ପିଠାଟା ବନେଇବା ନା। ଓକେ, ଚାଲ ଖାଇଦେଉଛୁ ଆମେ, ତାପରେ ଷ୍ଟାର୍ଟ କରିବା ପିଠା ପ୍ରିପାରେସନ୍।
ପୋଟଳ କମ ଦିଆ।
ଗାଇସ୍ ଦେଖ, ଚାଲିଛି ଗୋଟେ କର, ଷ୍ଟାର୍ଟ, ରେଡ଼ି, 1 2 3।
ନା, ଆମେ ଏବେ କରିବା।
ସିଏ ଦହି ଖାଉଛି, ଇଏ ଖାଉଛି ପୋଟଳର ମସଲା। ହଁ, କହୁନ।
ସୁର କର, ସିଏ ଜଣେ କଲା ପରେ ଆଉ ଜଣେ।
ହଁ।
ଚୁଟିଟା ଯୋଉ
ବଟରଫ୍ଲାଏ କଟ୍ କରିଛି, ବଟରଫ୍ଲାଏ ଉଡ଼ି ଯାଉଛି ପବନ। ଗାଇସ୍, ଖାଇସାରିକି ଲାଷ୍ଟରେ ବଳିଛି, ଏମିତି ହେଉଛି। ଗାଇସ୍ ଦେଖ, ଝରକା ପାଖରେ ପବନ ହେଉଛି ବୋଲି ସେଠି ବସିକି ଖାଉଥିଲେ, ହେଲାନି, ଉଠିକି ଆସି ପବନ ଖାଇକି ଖାଉଛନ୍ତି।
ତୁମେ ଖାଇବେ କି?
ବର୍ଷା ଷ୍ଟାର୍ଟ ହେଇଯାଇଛି।
ଏତେ ଖାଇ ଦଉଛ ସେତେବେଳୁ।
ତୁ ଯେ ମସଲା ଖାଇଦେଲେ ମତେ।
ମସଲା ପିଠା ବନେଇବାକୁ ଆମେ ମସଲା ରେଡ଼ି କରୁଛୁ। ସେଥିରେ ଆମେ ଆଡ଼୍ କରିଛୁ ଅଦା, ରସୁଣ, ଜିରା, ଟିକେ ସୋରିଷ ଅଳ୍ପ ପକାଇବେ, ଲବଙ୍ଗ ଟିକେ ପଡ଼ୁଛି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଆଉ ସବୁ ପଡ଼ିବ। ପିଆଜ ପଡ଼ିବ କି? ଓକେ, ପିଆଜ ବି ପଡ଼ିବ। ଏଇଟା ହେଇକି ଆର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇବୁ, ତାପରେ ଆମେ ପ୍ରୋସେସ୍ ଦେଖିବୁ କେମିତି କ'ଣ ହେଉଛି। ଗାଇଜ୍, ଆମେ ଏଥିରେ ଟିକେ ଆଡ଼୍ କଲୁ ଧଣିଆ ଆଉ ଡାଲଚିନି। ତାପରେ ଆମେ ଏବେ ପେଷ୍ଟଟା ବନେଇବୁ। ଗାଇଜ୍, କଢ଼ାଟା ଗରମ ହେଇଛି, ତେଲଟା ପକାଇବା ଆମେ। ଗାଇଜ୍, ଏବେ ପିଆଜ ପକାଇବା, ତେଲଟା ଗରମ ହେଇଯାଇଛି। ଗାଇଜ୍, ଏବେ ମସଲାଟା ଆମେ ଯେଉଁ ପେଷ୍ଟ କରି ରଖିଥିଲୁ, ସେଇଟାକୁ ପକାଇଦେବା। ଏବେ ଆମେ ସବୁ ମସଲା ପକାଇବା।
ଏବେ ଟିକେ ପକେଇ
ଫାଷ୍ଟ ଲୁଣ ପକାଇବା, ଏତିକି।
ଅଳ୍ପ ପକେଇଦେବି ନା, ପାଣି ପକେଇଲା ବେଳକୁ ଚୁନାଟା ପକେଇଲା ବେଳକୁ।
ମସଲା ଯେତିକି ଅଛି ସେତିକି ହିଁ ପକାଉଛି। ହଳଦୀ ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ ପକାଇବା, ଯେଉଁଟାକି ରାଗ ବି ଲାଗେ ଆଉ କଲର୍। ଗରମ ମସଲା ପକାଇଦେବା, ଟିକେ ଗୋଳେଇଦେବା, ଟିକେ ଗାଇସ୍, ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଆଉ ଟିକେ ଗୋଳେଇ ନେବା। ମସଲାଟା ବଢ଼ିଆ ବାସ୍ନା ଆସୁଛି। ଟିକେ ଆମର ଧନିଆ ପତ୍ର ପଡ଼ିଯାଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ଏବେ ଆମର ପାଣି ପଡ଼ିବ। ଓକେ, ପାଣିଟା ଢାଳିବା ଆମେ ଏବେ। ଆଉ ଟିକେ ପାଣି ଢାଳିବା। ସେତିକି ସେତିକି କେତେ?
ଫୁଟିବ ନା, ଫୁଟିକି
ହଁ। ଗାଇସ୍, ସେତେବେଳେ ଆମେ ମସଲା ହିସାବରେ ଲୁଣ ପକେଇଥିଲୁ, ଏବେ ଆମେ ପାଣି ଆଉ ଚୁନା ହିସାବରେ ପକେଇବୁ। ଥରେ ପକେଇଲି, ଆଉ କେତେ? ଆଉ ଥରେ। ଏତିକି ଆମର ସ୍ୱାଦ ଅନୁସାରେ। ଆଉ ଗାଇସ୍, ଏବେ ଆମେ ଏଇଟା ହେଇଗଲା ଆମର ମସଲା। ଏବେ ଆମେ ଚୁନା ପକେଇକି ଗୋଳେଇବା। ଏଇଟା ହିଁ ମେନ୍ ପ୍ରୋସେସ୍। ପୁରା ଏମିତି ଏମିତି କରିବି ନା ମୁଁ କରିବି?
ନା, ମୁଁ କରୁଛି।
ତୁ ଗୋଳା, ତୁ ଗୋଳା, ତୁ ଗୋଳା।
ଓହୋ, ପକା ହବ ତ ଗୋଳା ହବ ସାଙ୍ଗେ ସାଙ୍ଗେ। ଗାଇସ୍, ଫାର୍ଷ୍ଟ ଟାଇମ୍ କରୁଛି ମୁଁ। ଛଣା।
ଏଇଟା ପୁରା
କାକରା ଯେମିତି କରିବା ସେମିତି। ଚାଉଳଟା ସିଝିକି ଫୁଲିବ। ଖରାପ ଜିନିଷ ଗାଇସ୍, ଶୋଭା ହିଁ କରୁଛି।
ନା, ମୁଁ ଚୁନା ପକେଇଛି ଖାଲି।
ଭଲ ହେଇଛି ତାହେଲେ।
ମସଲା ବି ସବୁ ବସିଛି। ଶୋଭା ଖରାପ ହେଲେ ଶୋଭା, ଭଲ ହେଲେ ଆମର।
ଏହେ, ହଁ, ଚୁନା ସରିଗଲାଣି। ଟାଇଟ୍ ହଉନି କାହିଁକି?
ଚୁନା ସରିଗଲାଣି।
ଆଉ
ଯାଇକି ଗୋଟେ ସାଇଡ୍ ସରିଯାଇଛି।
ପୁରା ଡୋ ପୁରା ହବ, ନହେଲେ ଅଟା ହେଇଯାଉଛି।
ଗୋଳା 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 ଗୋଳା। ସବୁ ଜଣେ ଜଣେ ଆସି କରୁଛନ୍ତି। ଦେଖ, ଜଣେ ଜଣେ ଆସି ସବୁ କରୁଛନ୍ତି। ଚାଲିଛି ଦେଖ ଗାଇସ୍ ପ୍ରୋସେସ୍। ଏପଟେ ଶୋଭା ଖାଲି ପକଉଛି ଚୁନା, ଖାଲି ଚୁନା ପକଉଛି। ମୁଁ ଫାଷ୍ଟ ଗୋଳେଇଲି, ତାପରେ ରିଙ୍କି ଦି, ଏବେ ସ୍ମିତା, ତାପରେ ଗାର୍ଗି ଉଠିଲା, ଶୋଇଥିଲା। ଦେଖ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ହାଇ ମାରୁଛି କେତେ ଜୋରରେ। ଦେଖ, ପୁରା ହାଇ ମାରୁଛି, ଦେଖୁଛ?
ହଳଦୀ ଲଗେଇକି ଆସିଛି।
ସେ ପୁରା ରଜର ସବୁ ସେଲିବ୍ରେଟ୍ କରୁଛି ଗାଇସ୍। ହଳଦୀ ଫଳଦୀ ସବୁ ଲଗେଇକି ଆଇଛି ପୁରା। ଶୋଇକି ତାକୁ ଥଣ୍ଡା ହେଇଯାଇଛି।
ଏସି ରୁମରେ ଶୋଇଥିଲି ଗାଇସ୍, ଶୀତ ଲାଗିଲା। ଯଦି ଏଇ ପିଠାଟା ଭଲ ହେଲା ମନ, ଯଦି ଖରାପ ହେଲା ଶୋଭା ଦିଦି ନା କି ପାଇଁ?
ଗାଇସ୍, କ'ଣ କହୁଛି ସେ ଶୁଣ।
ଶୁଣ, ଭଲ ହେଲା କି ପାଇଁ ଯେ ମୁଁ ପିଠାରେ ମୋ ହାତ ଦେଇନି ବୋଲି ପିଠାଟା ଭଲ ହେଇଥିବ।
ଓହୋ।
ପିଠାଟା ଖରାପ ହେଲା କି ପାଇଁ ପିଠାଟା ସିଏ ବନେଇଛନ୍ତି, ସେଥିପାଇଁ ପିଠାଟା ଖରାପ ହେଲା।
ତଳକୁ ଆସିଗଲା, ଆଉ ହେଲାନି, ଉପରେ ଆଉ ହେଲାନି। ଏବେ ତଳେ ଆମର ଚାଲିଛି ଗୋଳା ଗୋଳି। ହେଇଯିବ ନା? ଓ, ବହୁତ କଷ୍ଟ ହେଲାନି ଗାଇସ୍ ଗୋଳା ଗୋଳି ପ୍ରୋସେସ୍।
ସେତିକି ଟାଇଟ୍ ହେଇଗଲେ କରାହବ ଏଟା।
ହଁ। ଦେଖ କ'ଣ ହଉଛି ଗାଇସ୍। ସ୍ମିତା ବନେଇଛି ପିଠା, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମିନିଟ୍ରେ। ଦେଖନ୍ତୁ ଦେଖନ୍ତୁ, ସେ ପୁଣି ଏଇ କଣରେ ଛାଡ଼ିଥିଲା ଗାଇସ୍, ତାକୁ ମୁଁ ଆସି ପାଣିରେ ଛାଡ଼ିବି। ଏଇଟା ଆକ୍ଚୁଆଲି ଗାଇସ୍ ହେଇଛି ଟିକେ ନିଆଁରେ ପକା ହବ ପିଠାଟା, ସେଥିପାଇଁ। ଦେଖିବା କେମିତି ହେଇଛି।
ତେଲ ଟିକେ।
ଏଇ ପିଠାଟା ନିଆଁରେ ପକା ହବ। ଏଇଟା କ'ଣ ଚୁଲି?
ଗ୍ୟାସ୍ ଉପରେ ହେଲେ ପକାନ୍ତି। ଗ୍ୟାସ୍ ଉପରେ।
ହଁ, ଜାଣିଛି। ହଉ ଗାଇସ୍, ଏଇଟା ଆମର ରହିବ, ନିଆଁକୁ ଫାଷ୍ଟ ଦିଆହବ। ହଉ, ଏଇଟା କୋଉଠି ପକେଇବି? ନିଆଁରେ ଦେଖେଇଦେବି ଟିକେ ନା କ'ଣ?
ସେ ମଝିରେ ରଖିଦେ, ଗ୍ୟାସ୍ ମଝିରେ, ଦିଟା ଗ୍ୟାସ୍ ଚୁଲା ମଝିରେ।
ହଉ ଗାଇସ୍, ଏଇଠି ଆମେ ରଖିଦେବା ପିଠାଟା। ଏଇଟା ନିଆଁରେ ହଁ, ହେଇଛି, ପୁରା ଗରମ, ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି।
ସେ ଗରମ ହେଲା ନା ହେଇନି ତେଲଟା?
ଦିଅ, ମୁଁ ପକଉଛି।
ଆମ ପାଖକୁ ଟିକେ ତେଲ ଦବ।
ଗାଇସ୍, ଆମର ଏବେ ପିଠା ପଡୁଛି ତେଲରେ।
ହଁ, ଟିକେ ଜଲ୍ଦି ନେଲ।
ଗାଇସ୍, ସ୍ମିତାକୁ ପିଠା ଆସିନି, ଏପଟେ ଜାଣିଦିଅ।
ପିଠା ଆସେନି କଣ, ମତେ ଛଣା ଆସେନି।
ସେଇଟା ତ ମେନ୍ ଜିନିଷ।
ତେଲରେ ଛାଣିବାକୁ ଡର।
ମେନ୍ ଚିଜ୍।
ଏଇଥିରେ କରୁନୁ, ଏଇଥିରେ।
ଗାଇସ୍, କହୁଛନ୍ତି ହେଇଗଲା, ଲାଗୁଥିବ ହେଇନି, କିନ୍ତୁ ହେଇଯାଇଛି ନା କ'ଣ?
ଆରେ, ହେଇଯାଇଛି ଗୋଟେ ଲାଗୁଛି ହେଇଯାଇଛି।
ସମସ୍ତଙ୍କୁ ଲାଗୁଛି ହେଇଯାଇଛି ବୋଲି ଗାଇସ୍, କିନ୍ତୁ ମୋତେ ଲାଗୁନି ହେଇଯାଇଛି ବୋଲି, ଜଣା ନାହିଁ।
ଏଟା ତେଲ ହିଁ ରହିବ, ନାଲି ନହେଲେ କିଛି।
ହଁ, ତଳେ ବସି ସ୍ମିତା ତାର ବନଉଛି। ଇଏ ଛାଣା ଛାଣି କରୁଛନ୍ତି ଗାଇସ୍।
ତୁ ଖୋଲି ଖୋଲି ଦେ, ମତେ ଲଗେଇବୁ।
ପିଠାଟା ଯାଉଛି ତେଲରେ। ଫାଟିଗଲା କି? ଚାମଚରେ ପକେଇବ କି?
ନା ନା, ଚମଚ।
ଖଡ଼ିକାରେ?
ମତେ ଏଇଟା କୋଉଠି ରଖିବାର ଅଛି।
ଏଇଠି ରଖ। ହଁ, ଖଡ଼ିକାରେ ଏମିତି କରି ଏମିତି ପକେଇ ଦିନ ଡାଇରେକ୍ଟ।
ଆହୁରି।
ତାହେଲେ ତେଲ ଛିଟିକି ମୁହଁରେ ପକେଇ ଦେଇଥାନ୍ତ।
ଏମିତି ଖୋଲି ଖୋଲି ଦିଅ।
ସେକେଣ୍ଡ ଧାରିଟା ଆମର ଏଇଟା ଗାଇସ୍।
ସେ ଫୁଲିବ ସବୁ।
ଓହୋ, ପୁରୀ ଭଳିଆ ଫୁଲିବ ନା? ରଜ ସେଲିବ୍ରେସନ କରିବାକୁ ଯାଇଛି ଗାର୍ଗୀ।
ହେଲା, ମୁଁ
ଯାଇକି ବାହାରେ ବସି ନେଲ୍ ପଲିସ୍ ଲଗାଉଛି।
ସେଥିରେ ପୁଣି ମୁଁ ପିଠା କରିଦେଇଥିଲି ବାହାରେ, କିଛି ତ କଲ୍ କରିଦେଲି। ଆବେ।
ନେଲ୍ ପଲିସ୍ ଖୋଲି ପାରୁନି ଗାଇସ୍। ଏବେ ଆମର ପିଠାଟା ହେଇଗଲା, ଛଣା ହେଉଛି, ମାନେ ଖୋଲିକି ରଖୁଛୁ ଆମେ।
ରିଙ୍କୁଲି।
କଣ ଲୋ?
ଏଠି ନେଲ୍ ପଲିସ୍ ନାହିଁ ଲୋ।
ହଁ, ମୁଁ ତ କହିଲି ଦେଖି।
ଟିକେ ଦଉନୁ।
ଯାହା ତାଙ୍କ ରୁମ୍ରେ ନେଇକି ଆସିବି।
ତମର ବୁଢୀ ମାଉସୀ ହେଇକି ବଇଛି ଜିନିଷ।
ସେ ମାମୁଁ ଘରେ ଆସିଛି କହିଲା।
ଏ ବାପ ଘର ଆଇଛି।
ନାନୀ।
ୟାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେବା ପାଇଁ ମସଲା ପିଠାଟା ହଉଛି। ଭାଗ୍ୟକୁ ସଭାସ୍ମିତା ଥିଲେ ମସଲା ପିଠା କରିବା କେତେ ସହଜ।
ହଉ ହଉ, ପିଠା ଟେଷ୍ଟ କଲେନି ଶୋଭା। ସମସ୍ତଙ୍କୁ ବାଣ୍ଟୁଛି ପିଠା। ଦେଖିବା କେମିତି ହେଇଛି ଗାଇସ୍ ଆମର ପିଠା। ଏ ତାର ପିଠା ବନଉଛି ବସିକି। ଏଇଟା ଆମର ବନା ଚାଲିଛି।
ଆଉ ଟିକେ ପାଣି ହେଇଛି ବୋଲି ଏଥିରେ କିଛି କଷ୍ଟ ନାହିଁ, ଛାଣିବା କଷ୍ଟ ଆଉ ଏଇଟା ଯୋଉ
କାଇଁ ଛାଣିବା ତା ପାଇଁ କଷ୍ଟ, ତମ ପାଇଁ ଛାଣିବା କଷ୍ଟ।
ମୋତେ ତେଲରେ ପକେଇବା ମାନେ ତେଲରେ।
ତା ପାଇଁ କଷ୍ଟ ଗାଇସ୍। ଛଣା ଶିଖିନି, କଢ଼ା ସାଇଡ଼୍ରେ ଥୋଇ ଦେଉଛି ଘଷି ଭଳିଆ। ଗାଇସ୍, ଏବେ ମୁଁ ଖାଇକି ଦେଖୁଛି। ଟାଣ ହେଇଯାଇଛି କ'ଣ? ହୁଁ? ଲୁଣ ଆଉ ଟିକେ ପଡ଼ିବ ନା କ'ଣ?
ଆଉ ପକାନି ସେତିକି।
ଓକେ।
ପଡ଼ିଲେ ଆଉ।
ଗାଇସ୍, ତାର ଦେହ ଖରାପ ହେଇଯାଇଛି ବିଚାରୀର। ଆଉ ଟିକେ ଟାଣିଦେ, ଆଉ ଟିକେ।
କାଲି ସବୁ ପଡ଼ିଗଲା।
ସେ ପିଉଛି ଅଦା ପାଣି, ତାକୁ ବନେଇକି ଦେଇଛି।
ଏଇଟା ପିଇଲେ ସୁନ୍ଦର ହୁଅନ୍ତି, ଓଠ ପିଙ୍କ ହୁଏ। ଆଉ ଯଦି ବିଶ୍ୱାସ ହଉନି, ଦିନେ ଛାଡ଼ି ଦିନେ ସନ୍ଧ୍ୟାବେଳେ ସକାଳେ ପିଅନ୍ତୁ।
ଟ୍ରାଏ କର। ହଁ, ସପ୍ତାହ ମାସେ।
ଡେଲି ଛାଡ଼ିଦେଲେ ଆଉ
15 ଯୁକ୍ତ 18 ସମାନ ଯେତିକି ହବ, ସେଥିରେ ଦୁଇ ହରଣ କରିବେ, ଯେତିକି ହବ ସେତିକି।
ହଉ, ଏବେ ଆମେ ଚା ବନେଇବା ଗାଇସ୍, ଚା ଟିକେ ବନେଇବା।
ୟାଙ୍କ
ଗାଇସ୍, ଶିଖିଛି ଇଏ ସାର୍ ମ୍ୟାମ୍ ଠୁ ଡ୍ୟାନ୍ସ। ମ୍ୟାମ୍ କିଏ ମୁଁ ପରେ କହିବି।
ଇଏ ଦେଖିକି ବହୁତ
ହଁ, ହେଲା।
ଏମିତି ତାପରେ କରିବ ମୁଁ ହବ।
ଗାଇସ୍, ଦେଖିଲ, ଭଲ ନାଚିଲା କି ନାଇଁ କୁହ। ଦେଖ, ତାର ଟିଚର କୋରିଓଗ୍ରାଫର ବସିଛି, ଗୀତ ଲଗେଇକି ଦେଖୁଛି କ'ଣ କରୁଛି ମୋ କ'ଣ କହ, ଷ୍ଟୁଡେଣ୍ଟ ଠିକ୍ କରିଛି ନା ନାଇଁ ଦେଖୁଛି।
ପୁରା ମାଷ୍ଟରାଣୀ ଭଳିଆ।
ହଁ, ଠିକ୍ ଅଛି, ଠିକ୍ ଅଛି।
କିଛି କହିବନି।
ହଁ।
ଆଉ କ୍ଷୀରଟା ଉତରି ଯିବ, ମୁଁ ଆସୁଛି।
ହଉ, ଭିଡ଼ିଓ ଦେଖ, ଭିଡ଼ିଓଟା ଦେଖ ଗାଇସ୍। ଦେଖିଲ ଗାଇସ୍, ଏଇଟା ଆ ପାଇଁ ଗାଇସ୍, ମୁହଁ ଦେଖ।
ଭିଡ଼ିଓଟା ତୁମେ ଟିକେ
ହଁ।
ତୁମ ଟିକେ ଦେଖି।
କହୁଛି ହଁ। କହୁଛି ହଁ, ଦେଖି ଦେଖି କହୁଛି ହଁ।
ଠିକ ନା?
ଟେକ୍ନୋଲୋଜି।
ଟେକ୍ନୋଲୋଜିଆ ଡିପ୍ରେସନ। ଡିପ୍ରେସନ।
ଅଳତା ଲଗା ଚାଲିଛି। ଆସିଛି ବାପ ଘରୁ ଲଗେଇବାକୁ ଅଳତା। ଭାଉଜ ଭାଉଜ ଅଳତା।
ଭାଉଜ, ଆମ ଆଡେ ଟିକେ ଆଉଛ, କପଟା ଟିକେ ଧର।
ଗାଇସ୍, ଦେଖ, ରଜ ପାଇଁ।
ରହ ଟିକେ, କାହିଁ ଏମିତି ହଉଛୁ?
ନାନୀ, ଠିକ ସେ ଲଗେଇନୁ ବୋଲି ଏମିତି।
ତ ଲଗେଇ ସାରିଛି, କେମିତି ଦେଖାଯାଉଛି। ଆଉ ଲାଇଟ୍ ପଳେଇଛି ଆମର, ଫ୍ଲାସ୍ ଲଗେଇ ସବୁ ଚାଲିଛି ଅଳତା ଲଗା। ଆଉ ଏପଟେ ଆମର ଗାଈ ଚା ପୁରା ରେଡ଼ି ହେଇଗଲାଣି। ସ୍ଲୋ କରିଦିଅ, ଉତୁରିଯିବ ନା। ଚା ରେଡ଼ି ହେଇଛି, ଏବେ କପ୍କୁ ନେଇକି ସବୁ ଏନ୍ଜୟ କରିବା ପାଗକୁ। ଆମର ଲାଇଟ୍ ପଳେଇଛି ଗାଇସ୍। ହଁ, ଛାଣିକି ପୁରେଇବା।
ହବନି, ଦୋହାଲି ବି ଦାନ୍ତ ଘଷା କାଠି।
ହଁ, ଦାନ୍ତ କାଠିରେ ମୁଁ ବି ଲଗେଇ।
ଚବେଇ ଦିଅନ୍ତୁ ବି ମନା।
ଆମ ଛେଚି ଦିଏ।
ସିଝା ଚବେଇ ଦିଅନ୍ତୁ।
ଚାଟା କେମିତି ହେଇଛି ଦେଖିବା। ଚା ନେ ବା ଛଅ। ସେଇଟା ମତେ ଦେ, ଅଳ୍ପ ଅଛି। ନେ, ନେ। ଦେଖ ଆମ ପିଠାଟା ପୁରା ଲୁକ୍ କେମିତି ହେଇଛି ଆଉ ଟେଷ୍ଟି ବି ସେମିତି ହେଇଛି। ଏଇ ଖାଅ ସବୁ ପିଠା, ଚା ସହିତ ଏନ୍ଜୟ କର। ନେ।
ହଉ, ଯାଅ ତୁମେ ମୁଭି, ଆମେ ଯେତେବେଳେ ପହଞ୍ଚିବୁ ଆଉ କି କରିପାରିବୁ।
ହଁ, ନିଅ ନିଅ।
ଦିନ ସାରା ଦୌଡ଼ିବା।
କଣ ନମସ୍କାର ହେଲା ନା କଣ? ହଁ।
ପଳେଇଲେ ପଳେଇବୁ, କି କରିବୁ? ରଜ ଆସିଥିଲି ବାପ ଘରକୁ, ସରିଗଲା।
ରଜ ଭାର ନେଇକି ଯାଉଛନ୍ତି।
ଅଳତା ଫଲତା ଭାଉଜମାନେ ଲଗେଇଦେଲେ।
ଅଳତା ଲଗେଇଛି।
ଅଳତା ତାପରେ ଲଗେଇକି ବାପ ଘରକୁ ଯାଉଛି ରଜ ଭାର ଧରିକି। ମାଗୁଥିଲି ହାତରେ କିଛି ପଇସା ପତ୍ର ଦିଅ।
ହଉ ନା, ପଇସା ନାହିଁ।
ଆଉ
ଯିବା ଖର୍ଚ୍ଚ।
ହଉ ଯା।
ଯିବା ଖର୍ଚ୍ଚ 50 ଟଙ୍କା ଦେଇଛନ୍ତି। ହଁ ସରି, ଆଉ ଗୋଟେ ସୁଣ୍ଟା ଲଗେଇ ତ ଭୁଲି ଯାଇଛି 500 ଟଙ୍କା। ଭାଉଜ ସହିତ ତ ମଜାମସ୍ତି କରିହବ ଭାଉଜ। ଆସୁଛି। ଆଉ ପୁଣି ଦେଖା।
ଓ ଗଡ୍।
ଜଲ୍ଦି ଚାଲ।
ଆଇଲା ଗୋଟେ କଳିହୁଡ଼ି ନଣନ୍ଦ।
କାଁ ନଣନ୍ଦ?
କେଡେ ତୁମ ଚପଲ?
ମୋ ଚପଲ ତ ନାଇଁ।
ଆରେ ସେଇଟା ଆଗରେ ଅଛି ଚପଲଟା।
ଲାଇଟ୍ ଦେବ, ଦେଖାଯିବ, ଦେଖାଯିବ ଚଷମା।
ବାଏ ବାଏ, ପୁଣି ଦେଖା ହବ।